ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ବିଶ୍ୱାଳ, ହେନ୍ତାଳ ସଂରକ୍ଷଣ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ଯେଭଳି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏଠି ଗୋଟେ ବଡ଼ ଆଶ୍ୱାସନା ମଧ୍ୟ ଆସୁଥିଲା ଯେ ହେନ୍ତାଳ ବନ ନିହାତି ଭାବରେ ସେଭ୍ କରିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ସମୟରେ ଏହାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ନମସ୍କାର।
ନମସ୍କାର।
ବର୍ତ୍ତମାନ ଯୋଉ ବାତ୍ୟା ସୁନାମୀ ବର୍ତ୍ତମାନ ପାଇଁ ଗୋଟେ ବଡ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ମଧ୍ୟ ଏ ବାତ୍ୟା ଦାନା ଆସିଛି, ତାକୁ ନେଇକି ବର୍ତ୍ତମାନ ଉପକୂଳ ଆଉ ସମୁଦ୍ର ଏ ଦିଟା ମଧ୍ୟରେ ଗୋଟେ ସବୁଜ ପ୍ରାଚୀର ଭାବେ ଲୁଣା ଜଙ୍ଗଲ ଠିଆ ହୋଇଛି। ଲୁଣା ଜଙ୍ଗଲ ରହିବା ଦ୍ୱାରା ପାଖାପାଖି ଯୋଉ ଅଞ୍ଚଳରେ ଆମେ ଚିନ୍ତା କରୁଛୁ, ଯୋଉ ପ୍ରେଡିକ୍ଟେଡ ହେଇଛି ବର୍ତ୍ତମାନ ଲ୍ୟାଣ୍ଡଫଲ କରିବା ପାଇଁ, ସେଇ ପାଖାପାଖି କେନ୍ଦ୍ରାପଡା ଜିଲ୍ଲାରେ 209 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ରହିଛି। ଏ ଲୁଣା ଜଙ୍ଗଲ ଓଡିଶାର ସର୍ବମୋଟ ଯେତିକି ଲୁଣା ଜଙ୍ଗଲ, ଘଞ୍ଚ ଲୁଣା ଜଙ୍ଗଲ ରହିଛି, 81% ଜଙ୍ଗଲ କେନ୍ଦ୍ରାପଡା ଜିଲ୍ଲାରେ ରହିଛି। ତା ସହିତ ଉପକୂଳ ଅଞ୍ଚଳରେ ଯେମିତିକି ବୈତରଣୀ, ବୁଢାବଳଙ୍ଗ ହଉ, ଦେବୀ ହଉ, ମହାନଦୀ ଡେଲ୍ଟା ହଉ, ତ ବିଭିନ୍ନ ଅଞ୍ଚଳରେ ଲୁଣା ଜଙ୍ଗଲ ପରିଚୟ ରହିଛି। ପାଖାପାଖି 256 ବର୍ଗ କିଲୋମିଟର ଘଞ୍ଚ ଲୁଣା ଜଙ୍ଗଲ ଆମ ଓଡିଶାରେ ରହିଛି। ଲୁଣା ଜଙ୍ଗଲ ରହିବା ଦ୍ୱାରା ଲୁଣା ଜଙ୍ଗଲ ଗୋଟେ ଏମିତି ଗୋଟେ ଜଙ୍ଗଲ, ସେ ଗୋଟେ ପରିସଂସ୍ଥାନ ରହିଛି। ସାମୁଦ୍ରିକ ଝଡ଼ ଯେଉଁଠି ଲ୍ୟାଣ୍ଡଫଲ କରିବା, ଯଦି ସେଇ ଅଞ୍ଚଳରେ ଲୁଣା ଜଙ୍ଗଲଟି ରହୁଛି, ପରିବେଷ୍ଟିତ ଅଞ୍ଚଳଟି ଯଦି ସାମୁଦ୍ରିକ ଝଡ଼ ଆମ ଉପରକୁ ଗୋଟେ ଲ୍ୟାଣ୍ଡଫଲ ଯୋଉ ଅଞ୍ଚଳରେ କରିବ, ସେଇ ଜାଗାରେ ଦୁର୍ବଳ ହୋଇ ପଡିବ। ନଚେତ ଯୋଉ ଅଞ୍ଚଳରେ ଲୁଣା ଜଙ୍ଗଲ ରହିଛି, ସମୁଦ୍ର ଭିତରୁ କିଛି କିଲୋମିଟର ଦୂରରୁ ତାର ଦିଗ ପରିବର୍ତ୍ତନ ମଧ୍ୟ ସେଇ ବାତ୍ୟା କରିବାର ସମ୍ଭାବନା ରହିଛି। ଲୁଣା ଜଙ୍ଗଲ ଗୋଟେ ସାଇକ୍ଲୋନ ରେଜିଷ୍ଟାଣ୍ଟ ଗୋଟେ ପରିସଂସ୍ଥାନ, ଯାହାକି ତାର ଉଚ୍ଚ ଜୁଆର ହଉ, ସାମୁଦ୍ରିକ ଢେଉ ହଉ, ଲୁଣା ଜଙ୍ଗଲ ଯଦି ଦେଇକି କ୍ରସ୍ କରିବ, ଲୁଣା ଜଙ୍ଗଲର ଯୋଉ ଆର୍ଦ୍ରଭୂମି ଅଞ୍ଚଳ ତାକୁ କ୍ୟାପଚର କରି ବା ଆବଜର୍ଭ କରି ରଖିପାରିବ। ଦ୍ୱିତୀୟ କଥା ହେଲା, ଯୋଉ ସାମୁଦ୍ରିକ ଝଡ଼, ଯୋଉ ପବନର ବେଗ ଲୁଣା ଜଙ୍ଗଲ ସିଧା ଲୁଣା ଜଙ୍ଗଲରେ ଯଦି ହିଟ୍ କରିବ, ସେଇ ଅଞ୍ଚଳଟି ମଧ୍ୟ ସୁନାମୀ ବା ବାତ୍ୟା ଦେହରୁ ଆମେ ରକ୍ଷା ପାଇପାରିବ। ତା ସହିତ ଲୁଣା ଜଙ୍ଗଲ ରହିବା ଦ୍ୱାରା ଆପଣମାନେ ଓଡିଶା ଉପକୂଳରେ ବର୍ତ୍ତମାନ ଦେଖାଯାଉଛି ହଜାର ହଜାର ଯୋଉ ଟ୍ରାଡିସନାଲ ଫିସିଂ ବୋଟ ହଉ କି ଟ୍ରଲର ମାନେ ହଉ, ବର୍ତ୍ତମାନ ଲୁଣା ଜଙ୍ଗଲ ଭିତରେ ଆଶ୍ରୟ ନେଇଛନ୍ତି। ତେଣୁ ଏ ଲୁଣା ଜଙ୍ଗଲ ଗୋଟେ ଦୁର୍ଲଭ ଜଙ୍ଗଲ, ଯାହା ବର୍ତ୍ତମାନ ପ୍ରାକୃତିକ ସମୟରେ ଗୋଟେ ଆମ ପାଇଁ ଗୋଟେ ସବୁଜ ପ୍ରାଚୀର ଭାବେ ଠିଆ ହେଇଛି। ଅନେକ ଅଞ୍ଚଳରେ ବର୍ତ୍ତମାନ ଦେଖାଯାଉଛି, ଯୋଉ ଅଞ୍ଚଳରେ ଖରସାହାପୁର ଗ୍ରାମ ପଞ୍ଚାୟତ ଯୋଉଟା ବର୍ତ୍ତମାନ ପ୍ରେଡିକ୍ଟେଡ କରାଯାଉଛି ବାଲେଶ୍ୱର ଆଉ ଭଦ୍ରକର ଯୋଉ ଆଡଜଏନିଂ ଏରିଆରେ, ସେଇ ଅଞ୍ଚଳରେ ଅନେକ ବୋଟ ମାନେ ମଧ୍ୟ ଗୋଟେ ଲୁଣା ଜଙ୍ଗଲ, ବିରାଟ ଲୁଣା ଜଙ୍ଗଲ ସେଇଠି ଅଛି 50 ବର୍ଗ କିଲୋମିଟର, ସେଇ ତାକୁ ସେଇଠି ଆଶ୍ରୟ ନେଇଛନ୍ତି। ତେଣୁ
ଆମେ ଆଉ ଗୋଟେ ଦୃଷ୍ଟିରୁ କହିପାରିବା କି ଯେ ଏହା ମାନେ ଯେମିତି ଭାବରେ ଗୋଟେ ବଡ ଅସ୍ତ୍ର ଭାବରେ କାମ କରିବ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ?
ନିହାତି, ଯେମିତିକି ଆମେ ବର୍ତ୍ତମାନ କହୁଛେ କି ଲୁଣା ଜଙ୍ଗଲ ଯୋଉଠି ପରିବେଷ୍ଟିତ ହେଇକି ଥିବ, ସେଇ ଅଞ୍ଚଳରେ ଯଦି ଲ୍ୟାଣ୍ଡଫଲ କରିବ, ସେଇ ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳର ସବୁ ଯେତେ ସବୁ ଲୋକ ରହିଲେ, ଗ୍ରାମ ଉପକୂଳବର୍ତ୍ତୀ ଗାଁ ଗୁଡିକ ରହିଲା, ସେ ସେଇ ଉଚ୍ଚ ଜୁଆରରୁ ହଉ, ସାମୁଦ୍ରିକ ଝଡ଼ରୁ ହଉ, ସେ ଯୋଉ ଝଡ଼ର ପବନର ବେଗରୁ ହଉ, ସେ ନିହାତି ଭାବରେ ଏହା ସୁରକ୍ଷା ଆମକୁ ଦେଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ହେନ୍ତାଳ, ଆପଣ ହେନ୍ତାଳ ସଂରକ୍ଷଣ ଦିଗରେ ଅନେକ କାର୍ଯ୍ୟ କରୁଛନ୍ତି। ତେବେ ହେନ୍ତାଳର ଉପକାରିତା ସମ୍ପର୍କରେ ଯଦି ସମସ୍ତେ ଅବଗତ ହୁଅନ୍ତେ, ତାହେଲେ ହେନ୍ତାଳ ସଂରକ୍ଷଣ ଆହୁରି ଅଧିକ ହୋଇପାରନ୍ତା ଏବଂ ଏଇ ଯୋଉ ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସୁଛି, ସେତେବେଳେ ନିହାତି ଆମେ ରକ୍ଷା ପାଇପାରନ୍ତେ ଏଥିରୁ।
ଦେଖନ୍ତୁ, ଲୁଣା ଜଙ୍ଗଲ ଗୋଟେ ଜଙ୍ଗଲ, ଗୋଟେ ପରିସଂସ୍ଥାନ। ଯେମିତିକି ଆମେ ଯଦି ସାମୁଦ୍ରିକ, ଯେମିତିକି ସାରା ପୃଥିବୀର ତିନି ଭାଗ ଜଳଭାଗ ରହିଛି, ଗୋଟେ ଭାଗ ସ୍ଥଳଭାଗ ରହିଛି। ସେ ଜଳଭାଗକୁ ଆମେ ଯଦି ତାର ସ୍ଥାନକୁ ଆମେ ଯଦି ତାକୁ ସନ୍ତୁଳିତ କରିବା ପାଇଁ ଚିନ୍ତା କରିବା, 71 ଭାଗ ସାମୁଦ୍ରିକ ପରିସଂସ୍ଥା ରହିଛି ବା ରହିଛି। ତାର ସିଷ୍ଟମ ଆସୁଛି, ଇଷ୍ଟୁରାଇନ ଇକୋସିଷ୍ଟମ ଆସୁଛି, ଲାଗୁନ ଇକୋସିଷ୍ଟମ ଆସୁଛି, ରିଭର ଇକୋସିଷ୍ଟମ ଆସୁଛି। ଏ ସବୁ ଭିତରେ କୋରାଲ ରିଫ୍ ଯୋଉଟା କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପରିସଂସ୍ଥାନ ପାଇଁ, ସେକେଣ୍ଡ ହାଇଏଷ୍ଟ ବାୟୋଲୋଜିକାଲ ଡାଇଭରସିଟି ଯାହାର ଅଛି ଲୁଣା ଜଙ୍ଗଲ। ଲୁଣା ଜଙ୍ଗଲ କେବଳ ବାତ୍ୟା ସୁନାମୀ ଦାଉରୁ ରକ୍ଷା ଦଉନି। ଲୁଣା ଜଙ୍ଗଲ ଗୋଟେ ଗବେଷଣାର ନିକଟରେ ଜଣାପଡୁଛି ପାଖାପାଖି 3985 ପ୍ରକାରର ଆଉ ଫୋନା ଆଉ ଉଦ୍ଭିଦ ଜଗତକୁ ସେ ବାସସ୍ଥାନ ଯୋଗାଉଛି। ଡାଇରେକ୍ଟଲି ଇନଡାଇରେକ୍ଟଲି ତାର ଡିପେଣ୍ଡେଣ୍ଟ ତା ଉପରେ, ସେମାନଙ୍କ ନ୍ୟୁଟ୍ରିସନ ପାଇଁ ହଉ, ହାବିଟାଟ ପାଇଁ ହଉ। ତ ଲୁଣା ଜଙ୍ଗଲ ସାମୁଦ୍ରିକ ପରିସଂସ୍ଥାନ
ନିହାତି ଲୁଣା ଜଙ୍ଗଲ କେଉଁଠି ନା କେଉଁଠି ମଣିଷ ସମାଜକୁ ମଧ୍ୟ ବହୁତ ସାହାଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ବିଶ୍ୱାଳ, ହେନ୍ତାଳ ସଂରକ୍ଷଣ କର୍ମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।